ଅନେକ ପ୍ରକାର ପାପ ଅଛି, ସେ ମଧ୍ୟରୁ ମହାପାପ ପାଞ୍ଚଟା ଅଛି। ସେଇ ମହାପାପ ଯିଏ କରିଛି, ସେଇ ମଲା ସମୟରେ ନର୍କ ଗତିକୁ ଭୋଗ କରିଛି।
ପାଞ୍ଚଟା ମହାପାପ। ହଁ। କରିଛେ।
ତ ଯମର ଦୂତମାନେ ଆସିକରି ତାକୁ ବାନ୍ଧିକରି କଣ୍ଟା ଉହାଡ଼ରେ ମାରସନ୍।
ହଁ। ହଏ ଗୋ।
ଗରୁଡ଼ ପୁରାଣ ପ୍ରମାଣ ହେଲା।
ହଁ ହଁ।
ତାପରେ ଇହାଦେ ଯେନ୍ତା ଆମେ ଖଡ଼ିଆର ଯାଏସ ତମେ ପକୋଡ଼ା ଖାଇ, ହେନ୍ତା ମଣିଷ ମାନଙ୍କୁ ଗରମ ତେଲରେ ପକୋଡ଼ା ଛାନି କରି ଯମଦୂତ ମାନେ ଖାଇସନ୍।
ହଏ। ଚିକେନ ପକୋଡ଼ା।
ଯେ ମା ମକେ ପକଡ଼ନି, ମକେ ଲେଗ ପିସ୍ ମାଗିଦବ।
ବନାବେ ରେ ଗାର୍ସା।
ତ କେନ୍ ଭୁଲଟା ଯଦି କର୍ମା ବେଲେ ଇ ମହାପାପ ଆମକୁ ଲାଗିଥିବା ଜାଣିଛ?
କେନ୍ଟା?
କେନ୍ କେନ୍ ଭୁଲ କଲେ ହେସି?
ସେ ପାଞ୍ଚଟା ଭୁଲ କାମ କେନ୍ଟା ନେଇ କରବାର କଥା କଲି ଯୁଗେ ଜାଣିଛ?
କେନ୍ଟା?
ଆହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ, ଆଗେ ଯାହା ପୁରାଣରେ ଯେ ପ୍ରମାଣ। ହେମା ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଆଗୋ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ନନିଲ, ଯିଏ ଯଦି ଗୋ ହତ୍ୟା ଦୋଷ କରିଥିବା ତାକୁ ମଧ୍ୟ ମହାପାପ ଲାଗେ।
ହଁ ହଁ। ଲାଗବା ଗୋ।
ଯିଏ ଯଦି ବ୍ରହ୍ମ ହତ୍ୟା ଦୋଷ କରିଥିବା ତାକୁ ମଧ୍ୟ ମହାପାପ ଲାଗିଥିବ।
ହଁ ହଁ। ଲାଗବା।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ଦୁଇଟା ମହାପାପ ହେଲା।
ହଁ।
ଆର୍ କିନ୍ କିନଟା ଭୁଲ କାମ କରବାଟା ନୁହେଁ ସେ।
ଆର୍ କେନ୍ଟା?
ଆରୁ
ଆଗୋ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗୋ ମହାପାପ ସେହୁ ଜନ କରଇ ଅର୍ଜନ। ଆଗୋ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଆଗୋ ମହାପାପ ସେହୁ ଜନ କରଇ ଅର୍ଜନ। ଏମା ଗୁରୁ ପତ୍ନୀକୁ ଯିଏ କରଇ ହରଣ ଲୋ ସାଧୁ ଜନ, ମହାପାପ କରଇ ଅର୍ଜନ। ଗୋ ହତ୍ୟା, ବ୍ରହ୍ମ ହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି, ଗୁରୁପତ୍ନୀ ହରଣ, ଇ ପାଞ୍ଚଟା ଭୁଲ କାମ ଯଦି ଯିଏ କଲି ଯୁଗରେ କରିଛି ତାକୁ ସୁନିଶ୍ଚିତ
ହତ୍ୟା, ଚୋରି, ହରଣ। ହଁ ହଁ।
ମହାପାପ।
ମହାପାପ ଲାଗିଥାଏ।
ଲାଗବା ଗୋ।
ଏ ପାଞ୍ଚଟା ଭୁଲ ନାଇଁ କରିବା ପିଲା ତମକୁ କହିଦଉଛି।
ଯେ ଗୋଟେ କଥା ପୁତା, କରୁ କରୁ କରଣ, ହଗୁ ହଗୁ ମରଣ।
ହଁ।
ହଁ ଗୋ, ନିହିଲା କଥା।
ହଏ ଗୋ, କଥାର କଥଲି କେନ୍ ବେଲେ କେନ୍ କଥା ବିନ ପାନି ଛତା।
ହେ।
ମଣିଷ ଜୀବନ ନେ ଭୁଲ ନେଇ ହେ ବୋଲି କୌଣସି ଲୋକ ନେଇ କହିପାରେ।
ହଁ, ମଣିଷ ମାନଙ୍କର ଭୁଲ ହେସି।
ଭଗବାନ ତ ଭୁଲ କାମ ହଉଛେ ବେଲେ ମାନେ ଛାଡ଼କେ କେନ୍ ପଚରୁଛେ?
କେନ୍ ପଚାରେ?
ଯଦି ଇ ପାଞ୍ଚଟା କାମ ଯଦି ହେଇଗଲା, ଯଦି ମହାପାପ ଯଦି ଲାଗଲା ବୋଲେ ଏଇ ପାପନୁ ମୁକ୍ତି କେନ୍ତା କରି ହେବେ?
ହଁ ହଁ। ହୟ ଗୋ।
ଯଦି ପାଞ୍ଚଟା ଭୁଲ କାମ ହେଇଗଲେ କିଏ ବି ଯିବା।
ହେଇଗଲେ ବାଇଚାନ୍ସ। ହଁ।
ଶୁଣବ ତାହେଲେ।
ହୟ ଗୋ।
ଏ ଗୋ, ନେଇ ଶୁଣବୁ କେ?
ଆଗୋ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ହତ୍ୟା ଯେ କରଇ ଶୁଣ ଦେଇ ମନ। ଆଗୋ ସହସ୍ର ବ୍ରାହ୍ମଣକୁ ସେ କରିବ ଭୋଜନ। ଏ ମାସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଯଦି ଆମେ ଗୋହତ୍ୟା ଦୋଷ କରିଥିମା ବୋଇଲେ ସହସ୍ର ଗୋ ଦାନ କରି କରି ସେ ହତ୍ୟାରୁ ମୁକ୍ତି ହେମା।
ହଁ, ହଁ ହଁ।
ଯଦି ବ୍ରହ୍ମ ହତ୍ୟା ଦୋଷ ଯଦି ଲାଗିଥାଏ, ସହସ୍ର ବ୍ରାହ୍ମଣଙ୍କୁ ଡାକିକରି ଭୋଜନ କରବାକେ ପଡବା ଏବଂ ଚାରିଟା ଗାଈ ଏବଂ ବାଛୁରୀ ତାଙ୍କୁ ଦାନ କରି କରି ବ୍ରହ୍ମହତ୍ୟା ଦୋଷରୁ ଆମେ ମୁକ୍ତି ପାଇବା।
ହୟ ଗୋ। ହଁ, ପାଇମା ଗୋ।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା। ତାପରେ ତମେ କହିଲ ଯେ ମଦ୍ୟପାନ, ମଦ ପିଇଲେ ମହାପାପ ଲାଗିছে, ଏଟା ତମେ ବୁଝିଛ?
ହଁ, ମହାପାପ କେ କଲି ଯୁଗେ ଲେଖା ହେଇଛେ କଥାର କଥଲି, ମଦ ମାଂସ ଯୁବା ସ୍ତ୍ରୀ ଇଏ ହଉଛେ ପୁରୁଷଙ୍କର ବୈରୀ।
କାଇଁ ବୋଇଲେ ମଦ ଯଦି ଆମେ ଔଷଧ ବୋଲିକରି ଟିକେ ସେବନ କର୍ମା ବୋଇଲେ କିଞ୍ଚିତ ମାତ୍ରକେ ଆମକୁ ଦୋଷ ଲାଗିଥିବା।
ହଁ,
ବୋଲେ
ଆଉ ସବୁଦିନ ମଦ ପିଇଲେ ସେଟା ମହାପାପ ଲାଗିଥାଏ। ପୁରାଣ ପ୍ରମାଣ ଦେଇଛନ୍ କବି।
ଆଚ୍ଛା, ଛୋଟ ଛୋଟ ପେଟ ପିଇଲେ ପାପ ନାଇଁ ଲାଗେ?
ଏଟା ଅଣକଣିଆ ପିଲାଟା
ଦେଖ ତ।
ବୋଇଲେ ଯଦି ମଦ ପିଇକରି ମହାପାପ କରିଥିମା ବୋଇଲେ ସେ ପାପରୁ ଆମେ କେନ୍ତା ପ୍ରାୟଶ୍ଚିତ ବି ତ କରିବାକୁ ପଡବା ନା।
ହଁ,
ମୁଛି ମାରବା।
ନାଇଁ ନାଇଁ, ଆଗୋ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗୋ ଚଣ୍ଡାୟଣ ବ୍ରତକୁ ସେ କରିବ ପାଳନ। ଆଗୋ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଏ ମା ଲକ୍ଷ ଥର ବିଷ୍ଣୁ ମନ୍ତ୍ର କରିବ ଗାୟନ। ଆଗୋ ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଚାଣ୍ଡାୟଣ ବ୍ରତ ବୋଲିକରି ଗୋଟେ ମହାକାଷ୍ଠ ବ୍ରତ,
ହଁ ହଁ,
ଅଛି।
ତାଙ୍କୁ ଦୁଇଥର ପାଳନ କରବାକେ ପଡବା ଏବଂ ଏକ ବର୍ଷ ପର୍ଯ୍ୟନ୍ତ ଅରୁଆ ଚାଉଳର ଭାତ ଖାଇକରି ଗୋଟେ ପ୍ରହର ଯଦି ଆମେ ରହିପାରମା ବୋଇଲେ ମଦ୍ୟପାନ ମହାପାପରୁ ଆମେ ମୁକ୍ତି ପାଇବା।
ହୟ ଗୋ। ହଁ, ହେମା ଗୋ।
ଏ ମଦ ପିଇବୁ କାଁ ଯେ ଗୋଟେ ଥର ଖାଇବୁ କାଁ ଯେ, ମୁଇଁ ତ ଭୋକେ ରହି ନାଇଁ ପାରେ ପୁତା।
ଆଉ କେନ୍ତା ସେ ତାପରେ ଆସିଲା ସୁବର୍ଣ୍ଣ ଚୋରି।
ଏବେ
ଚୋରି।
ସୁନା ଚୋରି କରିଥିଲେ ମହାପାପ, ସୁନା ହଜେଇଥିଲେ ମହାପାପ, ସୁନା ପାଇଥିଲେ ମଧ୍ୟ ମହାପାପ।
ହଁ, ପାପ, ମହାପାପ।
ଆଚ୍ଛା, ବାଟେ ଘାଟେ ଯଦି ସୁନା ପେବୁ, ସୁନା ବଲବାଟା କେନ୍ ଲୋକ ଚିରାବେ ତାର ବୁଆ ବୋଇଲେ ହେତାର ମୁକ୍ତି କେନ୍ତା କରି ମିଲବା?
ଲକ୍ଷ ଥର ବିଷ୍ଣୁ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ରକେ ଗାନ କରି କରି ସେ ମହାପାପରୁ ମୁକ୍ତି ପାଇମା।
ହଁ, ପାଇମା ଗୋ।
ଗୋ ହତ୍ୟା, ବ୍ରହ୍ମ ହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି।
ହଁ, ହରଣ।
ତାପରେ ଆସିଲା ଗୁରୁ ପତ୍ନୀ ହରଣ। ଯିଏ ଯଦି ଗୁରୁଙ୍କ ପତ୍ନୀକୁ ହରଣ କରିବା, ଯିଏ ଯଦି ପର ସ୍ତ୍ରୀକୁ ହରଣ କରିବା, ଯିଏ ଯଦି ମାକୁ ହରଣ କରିବା, ଯିଏ ଯଦି ଭଉଣୀକୁ ହରଣ କରିବା, ତାକୁ ସବୁଠାରୁ ମହାପାପ ଲାଗିଥାଏ।
ହଁ ହଁ, ହୟ ଗୋ। ହଁ ହଁ ହଁ, ଲାଗବା।
ତ ସେ ଗୁରୁ ପତ୍ନୀକୁ ସର୍ବପ୍ରଥମେ କିଏ ହରିଥିଲେ ଜାଣିଛ?
ଏ ମା, ହରଣ ନାଇଁ କରି କରି ଗୁଣନ କଲେ କେନ୍ତା ହେବା?
କେ ଗୋ?
ଗୁଣନ ବେଲେ କାଣା?
ଯୋଗ ବିୟୋଗ କହୁଛ।
ଯୋଗ ବିଯୋଗ
ଇ ତମକୁ ଗଣିତର କଥା କହୁଛେ, ରତି ଶୃଙ୍ଗାର କଥା କହୁଛେ।
ହଏ
ତ
ଛାଣ
ଦେବତା ମାନଙ୍କର ଗୁରୁ ହଉଛନ୍ ବୃହସ୍ପତି।
ହଁ ହଁ
ବୃହସ୍ପତି ଘରକେ ଚନ୍ଦ୍ର ପାଠ ପଢି ଯାଇଥିଲେ, ଯାହାକି ଆମେ ଜହ୍ନ ମାମୁଁ ବୋଲିକିରି କହିସୁଁ।
କହେସୁଁ।
ତ ତାଙ୍କର ଘରକେ ପାଠ ପଢି ସାରିଲା ପରେ, ଶିକ୍ଷା ପାଇ ସାରିଲା ପରେ ତାଙ୍କର ଗୁରୁମାକୁ ହରଣ କରିଥିଲେ। ସର୍ବପ୍ରଥମେ ଗୁରୁ ପତ୍ନୀ ସେ ହରଣ କରିଥିଲେ, ତାଙ୍କୁ ମଧ୍ୟ ମହାପାପ ଲାଗିଥିଲା।
ହଁ ହଁ, ଲାଗଲା ଗୋ।
ହେଥିଲାଗି ସବୁ ଲୋକ ମାମୁଁ ବୋଲସନ୍, ମୁଇଁ ଗୋଟେ କାକା ବୋଲସି।
ତ ସେଇ ପାପରୁ ଆମେ କେନ୍ତା ମୁକ୍ତି ହେମା?
କେନ୍ତା କରି ଗୋ?
ଆଗୋ ଗୁରୁ ପତ୍ନୀକୁ ଯିଏ କରଇ ହରଣ, ଆଗୋ ମହାପାପ ସେ ଜନ କରଇ ଅର୍ଜନ। ଏ ମା ପର ସ୍ତ୍ରୀକୁ ଯିଏ କରଇ ରମଣ, ଆଗୋ ମହାପାପ।
ସେହୁ ଜନ କରଇ ଅଜନ। ଆଗୋ ନିଜ ଲିଙ୍ଗକୁ କାଟିଣ କରିବ ବହନ ହୋ ସାଧୁଜନ, ଅଗ୍ନି ପୁରାଣରେ ଯେ ପ୍ରମାଣ। ନାନୀଲା।
ହଁ।
ଇଟା ହଉଛେ ପାଞ୍ଚଟା ମହାପାପର କଥା।
ହଁ।